ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଯୋଗୁଁ ଅଣନିଶ୍ୱାସୀ ବିଶ୍ୱ ଅର୍ଥନୀତି। ବିଶ୍ୱର ବଡ଼ ବଡ଼ ତୈଳ ପ୍ଲାଣ୍ଟ ଏବଂ ଗ୍ୟାସ୍ ଡିପୋ ଉପରେ ଆକ୍ରମଣ ଯୋଗୁଁ ଅଶୋଧିତ ତୈଳ ଦର ଆକାଶ ଛୁଆଁ, ଯାହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି। ଗତକାଲି ଗୋଟିଏ ଦିନରେ 12 ଲକ୍ଷ କୋଟି ଟଙ୍କା ହରାଇଥିଲେ ନିବେଶକମାନେ। ସେହିଭଳି ସେଫ୍ ଆସେଟ୍ କୁହାଯାଉଥିବା ସୁନା ଏବଂ ରୂପାରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗତକାଲି 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 6,500 ଟଙ୍କା କମିଥିଲା। ଆଜି 22 କ୍ୟାରେଟ୍ ସୁନା 600 ଟଙ୍କା ବଢ଼ିଥିବା ବେଳେ ରୁପା ମଧ୍ୟ ଦେଖିବା ପାଇଁ ମିଳିଛି ଯେ ସେଥିରେ ମଧ୍ୟ ହ୍ରାସ ପାଇଛି। ଏବଂ ଏହାରି ଭିତରେ ଗତକାଲି ରୁପା ଏକାଥରକେ 10,000 ଟଙ୍କା କମିଥିଲା। 10 ଦିନ ଭିତରେ ସୁନା 35,000 ଟଙ୍କା ପାଖାପାଖି କମିଲାଣି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଚିତ୍ତରଞ୍ଜନ ବେହେରା ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯାହା ଥମିବାର ନାଁ ଧରୁନି, ଅନ୍ୟପଟେ କିନ୍ତୁ ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଏହାରି ଭିତରେ ସୁନା ଏବଂ ରୂପାର ଦର ବର୍ତ୍ତମାନ ଧୀରେ ଧୀରେ ଖସିବାରେ ଲାଗିଛି। ଇଏ କୋଉ ଭଳିଆ ସଂକେତ? କ'ଣ ଇଏ ବିପଦ ସଂକେତ କି ଅର୍ଥନୀତି ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ବିହେଭିୟର, ଯୋଉ ଇନଭେଷ୍ଟର ମାନଙ୍କର ଯୋଉ ବିହେଭିୟର। ଏଇଟା ଆମେ ସବୁବେଳେ ସୁନା ଆଉ ରୂପା ଏଇଟାକୁ ଗୋଟେ ସେଫ ହେଭେନ ଆସେଟ ବୋଲି କୁହାଯାଇଥାଏ। ଯେତେବେଳେ ଅସ୍ଥିରତା ଲାଗି ରହେ, ସେତେବେଳେ ଜେନେରାଲି ସୁନା ଆଉ ରୂପାର ରେଟ୍ ବଢିଥାଏ। କିନ୍ତୁ ଆମେ ଦେଖିଛନ୍ତି ଯେ ଗତ ଗୋଟେ ବର୍ଷ ଭିତରେ ସୁନା ଆଉ ରୂପାର ପ୍ରାଇସ୍ ବହୁତ ଅଧିକା ବଢିଛି ଏବଂ ଏବେ ଯୋଉ ଅଏଲ ଆଉ ଗ୍ୟାସର ପ୍ରାଇସ୍ ଟା ବହୁତ ଅଧିକ ଭାବରେ ବଢିଛି। ଆମେ ଯଦି ଦେଖିବା, ତାହେଲେ ଫେବୃଆରୀ 28 ତାରିଖ ଯେବେଠୁ ଆରମ୍ଭ ହେଲା, ସେଇଠୁ ଯାହା ବଢିଛି, that is ମୋର ଦାନ, ସେଇଟା ପାଖାପାଖି 40ରୁ 50% ଉପରେ ଅଲରେଡି ବଢି ସାରିଲାଣି। ଏବଂ ଇରାନ ଯୋଉଭଳି ଭାବରେ ଆକ୍ରମଣ କରୁଛି ବିଭିନ୍ନ ତେଲ ଡିପୋ ଉପରେ ବା ମଧ୍ୟପ୍ରାଚ୍ୟର ଅନ୍ୟ ଦେଶ ଗୁଡିକ ଉପରେ, ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ତାହେଲେ ଯୋଉ ବ୍ରେଣ୍ଟ କ୍ରୁଡର ପ୍ରାଇସ୍ କେତେ କେତେ ଅଧିକ ଛୁଇଁବ, ସେଟା ଏବେ କାହା ପାଇଁ ଆକଳନ କରିବା ସମ୍ଭବ ହେଇପାରୁନାହିଁ। ତେଣୁ ଯୋଉମାନେ ଅଲରେଡି ହ୍ୟୁଜ ପ୍ରଫିଟ
କିନ୍ତୁ ଡକ୍ଟର ଶ୍ରୀଯୁକ୍ତ ବେହେରା, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ସେତେବେଳେ ଆମେ ଦେଖିଥିଲେ ସୁନା ଏବଂ ରୂପାର ଦର ବଢ଼ିଥିଲା।
ମାନେ
କିନ୍ତୁ ହଠାତ୍ ଏବେ ଯୁଦ୍ଧ ଯେତେବେଳେ 21 ଦିନରେ ଆସି ପହଞ୍ଚିଲାଣି, ଏହାରି ଭିତରେ ଲଗାତାର ଆମେ ଦେଖି ଆସୁଛେ ଯେ 4ରୁ 5 ଦିନ ଭିତରେ ସୁନା ଏବଂ ରୂପାର ଦର କମୁଛି। ତ କ'ଣ ଏହା ପଛରେ କାରଣ ରହିଛି ସୁନା ରୂପା ଦର କମିବାର?
ମାନେ ତାର ମୁଖ୍ୟ କାରଣ ଯାହା ଜଣା ପଡୁଛି, ସେଟା ହଉଛି ଯେ ଯୋଉମାନେ ନିବେଶକ ଅଛନ୍ତି, ସେମାନେ ସୁନା ଆଉ ରୂପାରୁ ପ୍ରଫିଟ ବୁକିଂ କରିକି ସେମାନେ ହୁଏତ ଅଏଲ ଆଉ ଗ୍ୟାସରେ ନିବେଶ କରୁଛନ୍ତି, ଯୋଉଥିରେ ତାଙ୍କୁ ପୁଣି ଅଧିକ ପ୍ରଫିଟ ମିଳିବାର ସମ୍ଭାବନା ଦେଖାଯାଉଛି ବୋଲି ସେମାନେ ମନେ କରୁଛନ୍ତି। ଆଉ ଗୋଟେ କାରଣ ମଧ୍ୟ କୁହାଯାଉଛି ଯେ ମାନେ ଏବେ ଏଇ ଯୁଦ୍ଧ ପରିପ୍ରେକ୍ଷୀରେ ଡଲାର ମୂଲ୍ୟରେ ଇମ୍ପ୍ରୁଭମେଣ୍ଟ ହଉଛି। ତେଣୁ ଡଲାର ଯୋଉମାନେ ଆମେରିକାନ ଡଲାରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ସୁନା ଆଉ ରୂପାରୁ ତାଙ୍କର ଯୋଉ ପ୍ରଫିଟ ହେଇଛି, ସେ ପ୍ରଫିଟକୁ ୱିଡ୍ର କରି ଡଲାରରେ ଇନଭେଷ୍ଟମେଣ୍ଟ କଲେ ସେମାନଙ୍କୁ ଡଲାରରେ ଇଣ୍ଟରେଷ୍ଟ ମିଳିବ, ଯୋଉ ଇଲ୍ଡ, ଯୋଉ ସେ ବଣ୍ଡର ଇଲ୍ଡ ମିଳିବ। ସେଥିପାଇଁ ମଧ୍ୟ ଟେମ୍ପୋରାରିଲି ସେମାନେ ୱିଡ୍ର କରିକି ଡଲାରରେ ବି ନିବେଶ କରୁଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ଯଦି ଆମେ ଦେଖାଯାଏ, ଯେମିତି କ୍ୟାପିଟାଲ ଯୋଉମାନେ ଇନଭେଷ୍ଟମେଣ୍ଟ କରନ୍ତି ବା ଯୋଉମାନେ ନିବେଶକ, ସେମାନେ ସବୁବେଳେ ତାଙ୍କର ଲାଭକୁ ହିଁ ଦେଖିଥାନ୍ତି। ଏବଂ ଯେତେବେଳେ ଏବେ ଏଇ ପରିସ୍ଥିତିରେ ଯୋଉମାନେ ଅଲରେଡି ସୁନା ଆଉ ରୂପା, ଗୋଲ୍ଡ ଆଉ ସିଲଭରରେ ଇନଭେଷ୍ଟମେଣ୍ଟ କରି ଯୋଉମାନେ 50-60% ଅଲରେଡି ପ୍ରଫିଟ ସେମାନେ ଅଲରେଡି ଅର୍ନ କରିସାରିଛନ୍ତି, ସେମାନେ ଯଦି ସେଇଟାକୁ ବିକ୍ରି କରୁନାହାନ୍ତି, ତାହେଲେ ପ୍ରଫିଟ ବୁକିଂ ହବନି। ମାନେ ସେମାନେ ତାଥିରୁ କିଛି ପ୍ରଫିଟ ଚାହୁଁଛନ୍ତି ଯେ ଆମେ ନିଜ ଆକାଉଣ୍ଟକୁ ନେଇ ଆସିବୁ ଏବଂ ଇନଭେଷ୍ଟମେଣ୍ଟର ଯୋଉ ସୁନା ଆଉ ରୂପାରୁ ସେମାନେ ଅଏଲ ଆଣ୍ଡ ଗ୍ୟାସକୁ
କିନ୍ତୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଏହାରି ଭିତରେ ସୁନାକୁ ସେଫ୍ ହେଭେନ୍ ବୋଲି କୁହାଯାଏ, ଆପଣ ଜାଣିଛନ୍ତି, ସବୁଠୁ ସୁରକ୍ଷିତ। ଏବଂ ଯଦି ଏହା ସବୁଠୁ ସୁରକ୍ଷିତ, ତ ଏହି ପରିପ୍ରେକ୍ଷୀରେ ଯେଉଁମାନେ ବି ନିବେଶକ ଅଛନ୍ତି, ସେମାନେ କାହିଁକି ସୁନାକୁ ବିକ୍ରି କରୁଛନ୍ତି ଏବଂ ସୁନାକୁ ବିକି ତାକୁ କାହିଁକି ସେମାନେ କନଭର୍ଟ କରୁଛନ୍ତି କ୍ୟାସ୍ ଆକାରରେ ବା ଲିକ୍ୱିଡ ଆକାରରେ କାହିଁକି କନଭର୍ଟ କରୁଛନ୍ତି?
ଯେହେତୁ ଅସ୍ଥିରତା ରହିଛି, ତେଣୁ ସେମାନେ ଯଦି ତାଙ୍କ ନିବେଶକୁ ବିକ୍ରି କରିବେ, ତାଙ୍କ ଇନଭେଷ୍ଟମେଣ୍ଟକୁ ସେଲ୍ କଲେ ସେମାନେ କ୍ୟାସରେ ରହିବେ। ପ୍ରଥମ କଥା ଯେ ଧରନ୍ତୁ ଯିଏ 100 ଟଙ୍କାରେ କିଣିଛନ୍ତି, ଯଦି 160 ଟଙ୍କା ହେଇଛି, ସେ 60 ଟଙ୍କା ଲାଭ ଯୋଉ ପାଉଛନ୍ତି, ସେ ଲାଭଟି କେବଳ ବିକ୍ରି କଲେ ହିଁ ତାଙ୍କ ହାତକୁ ଆସିବ। ଏବଂ ସେଇ ଯୋଉ ସେମାନେ ପୁଣି ଅପରଚୁନିଟି ଯେହେତୁ ସେୟାର ପ୍ରାଇସ୍ ବି ଖସୁଛି, ମେ ବି ସେମାନେ
ତ କ'ଣ ଆମେ ଅନୁମାନ କରିବା ଯେ ଅର୍ଥନୀତି ବର୍ତ୍ତମାନ ଦୁର୍ବଳ ହେଉଛି, ଯୋଉଥିପାଇଁ ବର୍ତ୍ତମାନ ଯୋଉ ନିବେଶକ ମାନେ ରହିଛନ୍ତି, ଇନଭେଷ୍ଟର୍ସ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ନିଜେ ଗଚ୍ଛିତ ରଖିଥିବା, ଇନଭେଷ୍ଟମେଣ୍ଟ କରିଥିବା ଗୋଲ୍ଡ କିମ୍ବା ସିଲଭରକୁ ସେମାନେ ବିକ୍ରି କରି ଏହାକୁ କ୍ୟାସରେ କନଭର୍ଟ କରୁଛନ୍ତି?
ନିଶ୍ଚୟ, କିଛି ଇନଭେଷ୍ଟର ଡେଫିନେଟଲି ସେମିତି ଭାବୁଛନ୍ତି ବୋଲି ଯୋଉ ଡିମାଣ୍ଡ, ଯୋଉ ମାନେ ଗୋଲ୍ଡ ଆଉ ସିଲଭର ଡିମାଣ୍ଡ ହ୍ରାସ ପାଇଛି। ଏବଂ ଯେହେତୁ ଡିମାଣ୍ଡ ଯଦି କମିବ, ତାହେଲେ ପ୍ରାଇସ୍ କମିବ, ଡିମାଣ୍ଡ ବଢିଲେ ପ୍ରାଇସ୍ ବଢିବ। ଏବଂ ଏଇ ଯୋଉ ଏବେ ଯୋଉ ଅସ୍ଥିରତା ରହିଛି, ଯୋଉ ଆମେ ଆଗରୁ ମଧ୍ୟ ବିଗତ ଦିନରେ ଆଲୋଚନା କରିଛନ୍ତି ଯେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ମଧ୍ୟ ଗୋଲ୍ଡ ଆଉ ସିଲଭର ଇନଭେଷ୍ଟମେଣ୍ଟ କରୁଥିବାରୁ ତାର ଡିମାଣ୍ଡଟା ବଢିଛି। ମେ ବି ସେଣ୍ଟ୍ରାଲ ବ୍ୟାଙ୍କ ମାନେ ହୁଏତ ଅପେକ୍ଷା କରୁଛନ୍ତି, ଆଉ ଟିକେ କମିଲେ ସେମାନେ ପୁଣି ଫର୍ଦର ଇନଭେଷ୍ଟ କରିବେ। ତେଣୁ ଇନଭେଷ୍ଟମେଣ୍ଟ ଆଉ ସେୟାର ପ୍ରାଇସ୍ ଏଗୁଡିକ ଗୋଟେ ସାଇକେଲ ଦେଇକି ଯାଇଥାଏ ସବୁବେଳେ। ଯେତେବେଳେ ପ୍ରାଇସ୍ ବଢିଥାଏ, ସେଟା ପୁଣି ଯେତେବେଳେ ପୁଣି ପ୍ରଫିଟ ବୁକିଂ ହୁଏ, ସେତେବେଳେ ପ୍ରାଇସ୍ ପୁଣି ଖସେ ଏବଂ ପୁଣି ଯେତେବେଳେ ଡିମାଣ୍ଡ ଫେରେ, ସେତେବେଳେ ପ୍ରାଇସ୍ ପୁଣି ଆଉଥରେ ବଢେ। ତେଣୁ ସେୟାର ବା ଯୋଉମାନେ, କେବଳ ମୁଁ ଇନଭେଷ୍ଟମେଣ୍ଟ ପର୍ସପେକ୍ଟିଭରୁ କହୁଛି, ଇନଭେଷ୍ଟମେଣ୍ଟ ପର୍ସପେକ୍ଟିଭରେ ଯୋଉମାନେ ସେୟାରରେ ଇନଭେଷ୍ଟ କରନ୍ତି ବା ସୁନା ରୂପାରେ ଇନଭେଷ୍ଟ କରନ୍ତି ବା ମେ ବି ଅଏଲ ଆଉ ଗ୍ୟାସରେ ଇନଭେଷ୍ଟ କରନ୍ତି, ସେମାନେ ସବୁବେଳେ ଯେତେବେଳେ ପ୍ରଫିଟ ହୁଏ, ସେତେବେଳେ ପ୍ରଫିଟ ବୁକିଂ କରନ୍ତି ଏବଂ କିଛି ନିବେଶକ ପୁଣି ପ୍ରାଇସ୍ ଖସିଲେ ହିଁ ଏଣ୍ଟ୍ରି କରିଥାନ୍ତି। ତେଣୁ ଏଇଟା prices rises to fall and falls to rise. ତେଣୁ ଏଇ ଯୋଉ
ଯେହେତୁ ବର୍ତ୍ତମାନ ସୁନା ରୂପା ଦର ଧୀରେ ଧୀରେ ଖସୁଛି, କିନ୍ତୁ ମାର୍କେଟରେ ଯଦି ଦେଖିବା, ସେୟାର ବଜାରରେ ଅସ୍ଥିରତା ଲାଗି ରହିଛି। ଆମର ଯୋଉ ଇନଭେଷ୍ଟର୍ସ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ସଜେସନ କ'ଣ ରହିବ? ଫିଜିକାଲି ଆକାରରେ ଗୋଲ୍ଡ ହେଉ ବା ଇଟିଏଫ୍ ଆକାରରେ ହେଉ ବା ମ୍ୟୁଚୁଆଲ ଫଣ୍ଡ ଆକାରରେ ହେଉ, କ'ଣ ବର୍ତ୍ତମାନ ଇଏ ପ୍ରକୃଷ୍ଟ ସମୟ କି ଇନଭେଷ୍ଟମେଣ୍ଟ କରିବାର?
ଦେଖନ୍ତୁ, ଆମେ ସବୁବେଳେ କହିଥାଉ ଯେ ଯୋଉମାନେ ଇନଭେଷ୍ଟମେଣ୍ଟ କରନ୍ତି, ସେତେବେଳେ ସେମାନେ ସବୁ ଆସେଟରେ, one must not keep all eggs in one basket, ମାନେ ସବୁତକ ଟଙ୍କା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କ୍ଲାସ ଅଫ, ଗୋଟେ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ ବା ସୁନା, କେବଳ ସୁନା ରୂପା ବା କେବଳ ସେୟାର ବା କେବଳ ଅନ୍ୟାନ୍ୟ କମୋଡିଟି ବା କେବଳ ରିଅଲ ଇଷ୍ଟେଟ ବା କେବଳ ଫିକ୍ସ ଡିପୋଜିଟ, ଏଥିରେ ଲଗେଇବା କଥା ନୁହେଁ। ସବୁ ଡାଇଭରସିଫିକେସନ କରିକି ଲଗେଇବା କଥା। ମାନେ ଧରନ୍ତୁ, ସୁନା ଆଉ ରୂପାରେ 10ରୁ 20% ଇନଭେଷ୍ଟମେଣ୍ଟ ସମସ୍ତେ କରିବା ଉଚିତ। ତେଣୁ ଯୋଉମାନେ ଧରନ୍ତୁ ପ୍ରଫିଟ, ଯୋଉମାନେ ନିବେଶ କରିଛନ୍ତି, ସେମାନେ କିଛି ପ୍ରଫିଟ ବୁକ୍ ବର୍ତ୍ତମାନ କରିଥାଇ ପାରନ୍ତି, କରିଥିବେ ବୋଲି ଆମେ ଆଶା କରିବା। ପୁଣି ଯେତେବେଳେ ଧରନ୍ତୁ
ନିହାତି ଭାବରେ ପ୍ରଫିଟ ବୁକିଂ ତ କରିଥିବେ, ନଚେତ ଯେମିତି ଆପଣ କହିଲେ, ମାର୍କେଟକୁ ସୁନା ଏବଂ ରୂପାର ସପ୍ଲାଇ କେମିତି ଏତେ ପରିମାଣର ହୋଇଥାନ୍ତା, ଯାହା ଫଳରେ କି ବର୍ତ୍ତମାନ ସୁନା ଏବଂ ରୂପାର ଦର ଧୀରେ ଧୀରେ ହ୍ରାସ ପାଉଛି। ହୁଏତ ଇଏ ସାମୟିକ ସ୍ଥିତି ପାଇଁ ଏଭଳି ଭାବରେ ହ୍ରାସ ପାଉଛି। ହୁଏତ ଆଗକୁ ଯାଇକି ଯେତେବେଳେ ସୁନା ଏବଂ ରୂପାର ଡିମାଣ୍ଡ ବଢ଼ିବ, ହୁଏତ ପ୍ରାଇସ୍ ପୁଣି ହାଇକ୍ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।